ତିଆରି କରିଦେଲା ସେଇ ଆଜି ଆମ ବିରୁଦ୍ଧରେ। ତାହେଲେ where we stand in foreign policy? India has completely failed to keep his neighbours with him. ତାହେଲେ ଫରେନ୍ ପଲିସିରେ ଫେଲ୍ ହେଲେ, ଇକୋନୋମିକ୍ ଫ୍ରଣ୍ଟରେ ଫେଲ୍ ହେଲେ ଏବଂ ଆମେ ଖାଲି ସରେଣ୍ଡର କରି ଚାଲିଛନ୍ତି। ଇଏ ଗୋଟିଏ ପଏଣ୍ଟ। ସବୁଠୁ ବେଶୀ ମୁଁ ଆଜି ଆପଣମାନଙ୍କୁ ଇମ୍ପ୍ରେସ୍ କରିବାକୁ ଚାହେଁ, କହିବାକୁ ଚାହେଁ, ରେଲୱେରେ ବହୁତ ବକବାଜି ଅଛି। ଅଜସ୍ର ଟଙ୍କା ଓଡ଼ିଶାକୁ ଦେଇ ଦେଉଛନ୍ତି ବୋଲି କହୁଛନ୍ତି, କିନ୍ତୁ ପ୍ରକୃତ ରିଅଲ୍ ପୋଜିସନ୍ କ'ଣ? ରିଅଲ୍ ପୋଜିସନ୍ ହେଉଛି ଯେଉଁ ସାଉଥ୍ ଇଷ୍ଟ ରେଲୱେ ଅଛି, ସାଉଥ୍ ଇଷ୍ଟ ରେଲୱେର ପୋଜିସନ୍ ହେଉଛି ଓଡ଼ିଶାରେ ଅଛି 30%, ୱେଷ୍ଟବେଙ୍ଗଲରେ ଅଛି 40%, ଝାଡ଼ଖଣ୍ଡରେ ଅଛି 30%। ଇଏ ତିନିଟି ଷ୍ଟେଟ୍ରେ ସାଉଥ୍ ଇଷ୍ଟ ରେଲୱେ ଅଛି। କିନ୍ତୁ ୱେଷ୍ଟବେଙ୍ଗଲରେ ଅଛି ଦୁଇଟି ଡିଭିଜନ, ଝାଡ଼ଖଣ୍ଡରେ ଅଛି ଦୁଇଟି ଡିଭିଜନ, କିନ୍ତୁ ଓଡ଼ିଶାରେ କୌଣସି ଡିଭିଜନ ନାହିଁ। ଏବେ ରିସେଣ୍ଟଲି ଆମ ଗୋଟେ କଂଗ୍ରେସ ଦଳ ତରଫରୁ ସଭାପତିଙ୍କ ଆହ୍ୱାନରେ ସାଉଥ୍ ଇଷ୍ଟ ରେଲୱେ ଆଗରେ ଗୋଟେ ସମାବେଶ କରିଥିଲୁ। ସେ ସମାବେଶର କ'ଣ ରେଜଲ୍ଟ ହେଲା, ସେ କେତେ କର୍ଣ୍ଣପାତ କଲେ ଭଗବାନ ଜାଣନ୍ତି। କିନ୍ତୁ 200 କିଲୋମିଟର ସଦର୍ଣ୍ଣ ରେଲୱେର 200 କିଲୋମିଟର ଥିଲା ଆମ ଓଡ଼ିଶା ସାଙ୍ଗରେ, ତାକୁ ଏବେ ନିଷ୍ପତ୍ତି କଲେ ଆନ୍ଧ୍ରକୁ ଦେଇଦେବା ପାଇଁ। ତାମାନେ ତୁମେ ଯଦି ନିଷ୍ପତ୍ତି କରୁଛ ଯେ ଷ୍ଟେଟ୍ ୱାଇଜ୍ ଡିଭିଜନ ହେବ ବୋଲି, ତାହେଲେ ଓଡ଼ିଶାର ଯାହା ପ୍ରାପ୍ୟ, ଓଡ଼ିଶା ସାରା ଯେଉଁ ରେଲୱେ ଲାଇନ୍ ଅଛି ତାକୁ ଓଡ଼ିଶାକୁ ଦେଇଦେଉନ, will be happy with that. କିନ୍ତୁ ଆଜି ଓଡ଼ିଶାରେ ଆମର ଚରମ୍ପା ପର୍ଯ୍ୟନ୍ତ ଆସିଯାଇଛି ସାଉଥ୍ ଇଷ୍ଟ ରେଲୱେ, ଲଖନନାଥରୁ ଚରମ୍ପା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମଧ୍ୟ ସାଉଥ୍ ଇଷ୍ଟ ରେଲୱେ ସାଙ୍ଗରେ ଅଛି। କେଉଁଝର ଜିଲ୍ଲାର ଅଧାରୁ ଅଧିକ ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର ଇତ୍ୟାଦି ଇତ୍ୟାଦି ସବୁ ଅଛନ୍ତି ସାଉଥ୍ ଇଷ୍ଟ ରେଲୱେରେ, ଇଷ୍ଟର୍ଣ୍ଣ ରେଲୱେ ସାଙ୍ଗରେ ନାହାନ୍ତି। ତେଣୁ ମୁଁ ସଭାପତିଙ୍କୁ ଅନୁରୋଧ କରିବି ଆମ ଦଳ ତରଫରୁ ଯେପରି ଆପଣ ଦାବି ଉପସ୍ଥାପନ କରିଥିଲେ ଇଷ୍ଟର୍ଣ୍ଣ ରେଲୱେ ଘର ଅଫିସ ସାମ୍ନାରେ, ସେମିତି ଓଡ଼ିଶା ତରଫରୁ ଦାବି ଆମେ କରିବାକୁ ଚାହୁଁଛୁ ଯେ ଓଡ଼ିଶାର ଟେରିଟୋରି ଭିତରେ ଯେତେ ରେଲୱେ ଲାଇନ୍ ଅଛି ସିଏ ନର୍ଦର୍ନ ରେଲୱେକୁ ଆସୁ, ଆମ ଅଧୀନକୁ ଆସୁ, ତାହେଲେ ଆମର ଏଠିକାର ଅର୍ଥନୀତିର ଅଗ୍ରଗତି ହେଇପାରିବ। ଓଡ଼ିଶାକୁ କାହିଁକି ନେଗ୍ଲେକ୍ଟ କରାହେଉଛି ରେଲୱେ କ୍ଷେତ୍ରରେ? ବଡ଼ ବଡ଼ କଥା କହୁଛି, ବହୁତ ଟଙ୍କା ଦେଲୁ, କିନ୍ତୁ ଓଡ଼ିଶା is neglected. Odisha ଯେଉଁ ସୁବିଧା ଆନ୍ଧ୍ରପ୍ରଦେଶକୁ ଦେଉଛନ୍ତି, ଯେଉଁ ସୁବିଧା ୱେଷ୍ଟବେଙ୍ଗଲକୁ ଦେଉଛନ୍ତି, ସେଇ ସୁବିଧା ତ ଆମ ଓଡ଼ିଶାକୁ ଦେଉନାହାନ୍ତି। ତାହେଲେ Odisha is neglected in the railway. ଯେଉଁ କହୁଛନ୍ତି ଟଙ୍କା ଦେଇଦେଲୁ, ଆମର କେଉଁଥିରେ ରେଲୱେ ଲାଇନ୍ ହେବାର ଅଛି, ତାକୁ ତ ଗୁରୁତ୍ୱ ଦିଆହେଉନି। ଆପଣମାନେ ଯେ ଦେଖିଥିବେ କେଉଁଝର ଯୋଡ଼ାରୁ ବଡ଼ବିଲ ମାତ୍ର 10 କିଲୋମିଟର, ଏବେ ସେ 60 କିଲୋମିଟର ଘୁରିକି ଯାଉଛି। ମିଷ୍ଟର ଜେନା ଯିଏ ଥିଲେ ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ ଗୋଟେ ଟାଇମ୍ରେ, ସିଏ ଅର୍ଡ଼ର କରିକି ଯାଇଥିଲେ ଯେ Joda Barbil should be connected, କିନ୍ତୁ ହେଲା ନାହିଁ। ଅଥଚ ଇଏ ବଡ଼ ବଡ଼ କଥା କହିକି କହୁଛନ୍ତି ଆମେ ଓଡ଼ିଶା ପାଇଁ ବହୁତ ପଇସା ଦେଇଦେଲୁଣି। ତେଣୁ ଏ ଦୃଷ୍ଟିରୁ ରେଲୱେ ପ୍ରତି ଯେଉଁ ଅବିଚାର ହେଉଛି ସେଥିପାଇଁ ଦୃଷ୍ଟି ଦେବାର ରହିଛି। ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛି। ଆପଣମାନେ ଯିଏ ଓଡ଼ିଶା ସ୍ୱାର୍ଥ ପାଇଁ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ଆପଣ ଏ ବିଷୟରେ ମଧ୍ୟ ସ୍ୱର ଉତ୍ତୋଳନ କରନ୍ତୁ। କେବଳ ମାଲିକ ଯାହା କହିଦେଲେ ସେଇ କଥା ନୁହେଁ, ଓଡ଼ିଶା ସ୍ୱାର୍ଥ ପାଇଁ ଆମେ ସମସ୍ତେ ଜଡ଼ିତ। ତୃତୀୟରେ ମୁଁ କହିବି ଯେ ମହାନଦୀ କଥା। ମହାନଦୀ କଥା କହିଲେ ଆମର ମିଡ଼ିଆ ଚିଫ୍ କହିଲେ, ସଭାପତି ଅଛନ୍ତି, ସଭାପତି ସେ ସବୁ ଭଲ ଭାବେ ଜାଣନ୍ତି। ମହାନଦୀ ଯେତେବେଳେ ତିଆରି ହେଲା ତାର ଡକୁମେଣ୍ଟଟା ଆପଣମାନେ କେହି ପଢ଼ିଛନ୍ତି କି? ଯଦି ନ ପଢ଼ିଛନ୍ତି ତାହେଲେ ଦୟାକରି ପଢ଼ନ୍ତୁ। ସେ ଡକୁମେଣ୍ଟରେ ଯେଉଁ ମହାନଦୀ ପ୍ରୋଜେକ୍ଟର ଯେଉଁ ଡକୁମେଣ୍ଟରେ ଅଛି ସେଥିରେ ଲେଖା ହେଇଛି ଯେ ଓନ୍ଲି ହୀରାକୁଦ ଡ୍ୟାମ୍ରୁ 5%, 5 ମେଗାୱାଟ ପାୱାର ମଧ୍ୟପ୍ରଦେଶକୁ ଦିଆଯିବ। ଛତିଶଗଡ଼ ତ ସେତେବେଳେ ନଥିଲା, ମଧ୍ୟପ୍ରଦେଶକୁ 5 ମେଗାୱାଟ ପାୱାର ଦିଆଯିବ, ଅନ୍ୟ କୌଣସି କଥା ନାହିଁ। ଏହା ମୁଁ ସ୍ୱୀକାର କରୁଛି ଯେ 53 ପଏଣ୍ଟ କେତେ ପରସେଣ୍ଟ କ୍ୟାଚମେଣ୍ଟ ଏରିଆ ଛତିଶଗଡ଼ର, ଏଇଟା ସତ। 43-44% ହେଉଛି ଓଡ଼ିଶାର। କିନ୍ତୁ ଯେଉଁମାନେ କନସିଭ୍ କରିଥିଲେ ହୀରାକୁଦ ଡ୍ୟାମ୍, ସେତେବେଳେ ସିଏ ସେଇ କ୍ୟାଚମେଣ୍ଟକୁ ଆଧାର କରିକି ସିଏ ଏ ବନ୍ଧ ତିଆରି କରିଥିଲେ। ବର୍ତ୍ତମାନ ତାକୁ କିପରି ଭାବରେ କୁଠାରଘାତ କରାହେଉଛି ଆପଣଙ୍କୁ ଗୋଟେ ପରେ ଗୋଟେ ଦେଖିଲେ। ଆମର ଗୋଟିଏ ବୁଦ୍ଧିଜୀବୀ କମିଟି ଏବେ ଯାଇ କ'ଣ ନବୀନ ପଟ୍ଟନାୟକଙ୍କୁ ଦେଖା କଲେ, ଆଉ କାହାକୁ ଦେଖା କଲେ, ଆଉ କାହାକୁ ଦେଖା କଲେ, ଆଉ କାହାକୁ ଦେଖା କଲେ। କ୍ଷମା କରିବେ ମୁଁ କହିବା ପାଇଁ, 25 ବର୍ଷ ସେ ରହିଲେ, 24 ବର୍ଷ ରହିଲେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ବାବୁ ନିଜେ ମୁଖ୍ୟମନ୍ତ୍ରୀ ହିସାବରେ 2000ରୁ 2004 ଭିତରେ ସେ ଗୋଟେ ଚିଠି କେନ୍ଦ୍ର ସରକାରକୁ ମହାନଦୀ ପରିସ୍ଥିତି ବିଷୟରେ ଅବଗତ କରାଇଲେ ଏବଂ ସୌଭାଗ୍ୟବଶତଃ ସେତେବେଳେ ଯିଏ ମଧ୍ୟ କେନ୍ଦ୍ରମନ୍ତ୍ରୀ ଥିଲେ ସେ ଓଡ଼ିଶାର ଥିଲେ, ଜଳସେଚନ ମନ୍ତ୍ରୀ। 24 ବର୍ଷ ଚାଲିଗଲା, କିଛି କାମ ହେଲା ନାହିଁ। ଯାହା କହୁଥିଲେ ଆମର ମିଡ଼ିଆ ଚିଫ୍, କ'ଣ କହିଲେ ଯେ ବର୍ତ୍ତମାନ ଯେଉଁ କଥାଟି ଉଠୁଛି ସେ କଥାଟି ହେଉଛି ଯେଉଁ କେନ୍ଦ୍ର ରାଜ୍ୟ ସରକାର ଯେଉଁ ରିପୋର୍ଟଟି ଦେଲେ, ସେ ରିପୋର୍ଟ ବର୍ତ୍ତମାନ କ'ଣ? You are fighting a losing battle. ତାଙ୍କ କହିବା ଉଦ୍ଦେଶ୍ୟ ହେଲା we are now fighting a losing battle. ତୁମେ ତ କହୁଛ ଆମ ପାଖରେ ଭରପୁର ପାଣି ଅଛି, ପୁଣି ପାଣି କାହିଁ ମାଗୁଛ? ଯେତେ ଟ୍ରିବ୍ୟୁନାଲ ବସିଛି ଭାରତବର୍ଷରେ, ଯେତେ ପାଣି ଟ୍ରିବ୍ୟୁନାଲ ବସିଛି, ଇନକ୍ଲୁଡ଼ିଂ କାବେରୀ ଟ୍ରିବ୍ୟୁନାଲ, ଆପଣ ସେ ଟ୍ରିବ୍ୟୁନାଲ ଯାହା ଅର୍ଡ଼ର ଦେଇଛି କାର୍ଯ୍ୟକାରୀ ହେଇଛି? ଆମେ ଖୁସି ଥିଲୁ ଯେ ଡବଲ ଇଞ୍ଜିନ୍ ସରକାର ହେଇଗଲା। ଡବଲ ଇଞ୍ଜିନ୍ କ'ଣ, ଟ୍ରିପଲ୍ ଇଞ୍ଜିନ୍ ସରକାର। ଝାଡ଼ଖଣ୍ଡରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର। ଡବଲ ଇଞ୍ଜିନ୍ କ'ଣ, ଟ୍ରିପଲ୍ ଇଞ୍ଜିନ୍। ଇଏ ଟ୍ରିପଲ୍ ଇଞ୍ଜିନ୍ ସରକାର ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ସମର୍ଥ ନୁହଁ।